ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 7:40, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କୁ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଟିଚର୍, OAVS, OTET ବା SSD JT prepare ହେଉଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। କ୍ରିଏଟିଭ୍ ଏଜୁକେସନ୍ ଆପ୍ ଡାଉନଲୋଡ଼ କରନ୍ତୁ। ଆଣ୍ଡ ମକ୍ ଟେଷ୍ଟ ବି ବହୁତ ସାରା ମେସେଜ୍ କରୁଛନ୍ତି। Mock test on the process ଅଛି, କାହିଁକିନା 100ଟା ଲେଖା ସିରିଜ୍ ବି କମ୍ ସମୟ ଲାଗିବନି ତିଆରି କରିବା ପାଇଁ। ଓକେ, ଆଣ୍ଡ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବ୍ରହ୍ମପୁରର ଯେଉଁ ନୋଟିସ୍ ଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ, ସ୍ପେଶାଲ ଭିଡ଼ିଓ କରି ଦେଖେଇଥିଲି ଯେ ଆପଣଙ୍କର NOC ଦିଆଯିବ ନାହିଁ। ଓକେ, ବର୍ତ୍ତମାନ ନ୍ୟୁଲି ରିକ୍ରୁଟେଡ଼ ଟିଚରମାନଙ୍କୁ NOC ଦିଆଯିବ ନାହିଁ for the same post, again for the same post, ମାନେ ପର୍ଟିକୁଲାର ସେଇ ପୋଷ୍ଟ ପାଇଁ। ଅଲଗା OAVS ହଉ, ASO ହଉ, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ବାହାରିଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ପୋଷ୍ଟ ବାହାରିବ, ଆପଣ ଆପ୍ଲାଏ କରିପାରିବେ, କେହି ଅଟକାଇ ପାରିବେନି ଆପଣଙ୍କୁ। ଓକେ, ତ ଆପଣଙ୍କର ବହୁତ ସାରା ଜିନିଷ ଡିସିସନ୍ କରାହେଇଛି। ବେସିକାଲି ଫୋକସ୍ ଆମେ ରହିବା ଏଇ ଜିନିଷ ଉପରେ ଯେ ଆପଣଙ୍କର it was decided that the DO shall not provide the NOC to the initial appointee or of earlier recruitments who are also appearing this time for the similar post in order to get posting in nearby locality. ପାଖ ଲୋକାଲିଟିରେ ପୋଷ୍ଟିଂ ପାଇବାକୁ ଚାହିଁବା ଉଦ୍ଦେଶ୍ୟରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ରିସେଣ୍ଟ ପାଇଛନ୍ତି ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଟିଚର, ସେମାନଙ୍କୁ NOC ଦିଆଯିବ ନାହିଁ। ଓକେ, ତ ଏଇ ଜିନିଷ ହିଁ ବର୍ତ୍ତମାନ ଆସିଛି ଆପଣଙ୍କର। ଓକେ, ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ ଆଜି ଯେଉଁଟା କରାହେଇଛି 20 ତାରିଖ ଦିନ, 19 ତାରିଖ 20 ତାରିଖ ହେବାର ଥିଲା, ଯେଉଁଟା ହେଉଛି ମୁଁ ଆପଣଙ୍କୁ ନୋଟିସ୍ ପାଇଲେ ଏହାର କ୍ଲିୟର ଇନଫର୍ମେସନ୍ ଦେବି। କିନ୍ତୁ ବର୍ତ୍ତମାନ ଅନଲାଇନ୍ ଏବଂ ଶିକ୍ଷା ବ୍ୟବସ୍ଥା ବିକଳ୍ପ ମାଧ୍ୟମକୁ ସୁବ୍ୟବସ୍ଥିତ କରାଯିବ। 2 ଦିନ ଭିତରେ ଆକ୍ସନ୍ ଟେକେନ୍ ରିପୋର୍ଟ ନିଆଯିବ, ଦାଖଲ କରିବା ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଦ୍ୱାରା। ଏବଂ ଆପଣ ଦେଖୁଛନ୍ତି ସୋସିଆଲ ଆପଣଙ୍କର ମିଡ଼ିଆ ଯାହା ଆପଣଙ୍କର ପିଲାମାନଙ୍କୁ ପଢ଼ିବା ବିକଳ୍ପ ଦେଇଛି, ଯେଉଁଟାକି ଆମେ ୟୁଟ୍ୟୁବ୍ କହୁଛେ, ତାହା କ୍ଲାସ୍ ଚାଲିଛି ସତ, ମାତ୍ର କେତେ ଦେଖୁନାହାନ୍ତି। ସ୍ଥିତି ଏମିତି ହେଇଗଲାଣି, ଧୀରେ ଧୀରେ ଅନଲାଇନ୍ ପାଠପଢ଼ାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଜାନୁଆରୀ 5ରୁ କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇଥିଲେ ମଧ୍ୟ ପିଲାମାନେ କିଭଳି ପଢ଼ିବେ, ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦେଇନି। ଏବଂ ନିଶ୍ଚିତ ଭାବରେ ପିଲାଙ୍କୁ ଶ୍ରେଣୀଗୃହରେ ବାଧ୍ୟ କରି ବସାଇବା, ପାଠ ପଢ଼ାଇବା ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ୟୁଟ୍ୟୁବରେ ପାଠ ପଢ଼ିବା, ତ ଏ ଭିତରେ ବହୁତ ଫରକ ରହୁଛି। ଏବଂ ସେଥିପାଇଁ ଅଣ୍ଟା ଭିଡ଼ୁଛନ୍ତି ବିଭିନ୍ନ DO ମାନେ, କାହିଁକିନା ଆଉ ବିକଳ୍ପ ହିଁ କିଛି ନାହିଁ। ତ ବର୍ତ୍ତମାନ ଯେହେତୁ ସ୍କୁଲ ବନ୍ଦ ରହୁଛି, ସ୍କୁଲ ଖୋଲିଦେଲେ ଠିକ୍ ଅଛି ସ୍କୁଲ, କିନ୍ତୁ ଯେହେତୁ ବନ୍ଦ ରହୁଛି, ତେଣୁ ବର୍ତ୍ତମାନ ବିକଳ୍ପ ନାହିଁ। ତେଣୁ ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରତି ସପ୍ତାହରେ ଦୁଇଟି ସମୀକ୍ଷା ବୈଠକ ହେବ ଏବଂ ଏନେଇ ଆକ୍ସନ୍ ପ୍ଲାନ୍ DO ମାନେ ଦେବେ। ନେକ୍ସଟ ରହିଛି କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଅଧ୍ୟାପକ ଅଭାବ, 108 ସ୍ଥାନରେ ଅଛନ୍ତି 58 ଜଣ ଅଧ୍ୟାପକ। ତ ବାସ୍ତବରେ ଆଜ୍ଞା କେବଳ ସ୍କୁଲ ସ୍ଥିତି ନୁହେଁ, ସବୁ ଜାଗାରେ ସ୍ଥିତି ଏଭଳି। ଏବଂ ଆଜିଠୁ OCS main ପରୀକ୍ଷା, ଓଡ଼ିଶା ସିଭିଲ୍ ସର୍ଭିସର ମେନ୍ ପରୀକ୍ଷା ଦେବେ 4754 ଛାତ୍ରଛାତ୍ରୀ ଏବଂ 5 ଜୋନ୍ରେ 16 ପରୀକ୍ଷା କେନ୍ଦ୍ର କରାଯାଇଛି। ବିଦ୍ୟାଳୟ ଖେଳପଡ଼ିଆ ନାଁରେ ଟଙ୍କା ଚଳୁ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଯୁକ୍ତ 3 ପାଇଁ ଆଉ ହେବ ନାମଲେଖା, ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ। ଘରେ ଘରେ କଳାପଟା ମୁଁ ଆପଣଙ୍କୁ ଦେଖେଇଥିଲି ଗତ 2 ଦିନ ତଳେ। ଏବଂ ଅନଲାଇନ୍ ଶିକ୍ଷାର ବିକଳ୍ପ ବ୍ୟବସ୍ଥା, ଗାଁ ଗାଁ ବୁଲି ପଢ଼ାଏ ମାଧ୍ୟମ ଶିକ୍ଷକ ଆପଣ ଦେଖୁଛନ୍ତି। ଏବଂ ଅନଲାଇନ୍ ଶିକ୍ଷାକୁ ପ୍ରାଧାନ୍ୟ ଦେବାକୁ DO ନିର୍ଦ୍ଦେଶ। ପିଲାଙ୍କର ଉପସ୍ଥାନ କମିଲେ ହେବ କାର୍ଯ୍ୟାନୁଷ୍ଠାନ। ପିଲାଙ୍କୁ ଆସିବାକୁ ତ ବାଧ୍ୟ କରାଯିବନି। ପିଲାଙ୍କୁ ଗୋଟେ କଥା କୁହାହେଉଛି, କାହାକୁ ବାଧ୍ୟ କରାଯିବନି, ତେଣୁ ଯାହା ଇଚ୍ଛା ହେବ ଆସିବ, ଯାହା ଇଚ୍ଛା ନ ହେବ ନ ଆସିବ। ତେବେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ସେ? ଏବଂ ଶିକ୍ଷାଦାନ ସ୍ଥିତି ଯାଞ୍ଚ କରିବ ନିର୍ଦ୍ଦେଶାଳୟ। ଆପଣ ଦେଖୁଛନ୍ତି, ଏଣିକି କଡ଼ାକଡ଼ି ହେବ ଶିକ୍ଷା ବ୍ୟବସ୍ଥାର ସ୍ଥିତି। ଦୈନିକ କେତେ ସଂଖ୍ୟକ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ ଯୋଗ ଦେଉଛନ୍ତି, ଶିକ୍ଷାଦାନ ମାନ କିପରି ରହୁଛି ଏବଂ ପିଲାଙ୍କ ଉପସ୍ଥାନ କାହିଁକି କମୁଛି, ଏ ପ୍ରତି ବିଭାଗ ଦୃଷ୍ଟି ଦେବ। ଏହା ସହିତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଅଭିନବ ଯୋଜନା ଆରମ୍ଭ କରାଯାଇଛି। ସ୍କୁଲ ବନ୍ଦ ଯୋଗୁଁ ଅନଲାଇନ୍ ଛାତ୍ରଛାତ୍ରୀ ପାଠପଢ଼ା ଜାରି ରହିଥିଲା ବେଳେ ସମସ୍ତ ଛାତ୍ରଛାତ୍ରୀ ନିକଟରେ ଅନଲାଇନ୍ କିଭଳି ଶିକ୍ଷା ପହଞ୍ଚି ପାରୁନି ଏବଂ ଅନେକ ସ୍ଥାନରେ ଇଣ୍ଟରନେଟ୍ ସମସ୍ୟା ଥିଲାବେଳେ ସମସ୍ତ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧ ନାହିଁ। ତେଣୁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ମାଧ୍ୟମିକ ପିଲାଙ୍କ ପାଇଁ ଆରମ୍ଭ ହେବ ଘରେ ଘରେ କଳାପଟା ଅଭିଯାନ। ଯେଉଁ ଅଞ୍ଚଳରେ ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପାଇଁ ସାଧନ ନାହିଁ, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଗୋଟେ ସ୍ଥାନୀୟ ଅଞ୍ଚଳରେ, କୌଣସି ଉପାନ୍ତ ଅଞ୍ଚଳରେ ଏ ଜିନିଷ କରାଯିବ। BOD ମାନେ ଏଠି ସହମତ ହେଇଛନ୍ତି। ଏବଂ ଭର୍ଚୁଆଲ୍ ପ୍ଲାଟଫର୍ମ ଯେଉଁମାନେ ସଫଳ ହେଉନାହାନ୍ତି ପାଠ ପଢ଼ିବାରେ, ୟୁଟ୍ୟୁବ୍, ଜୁମ୍, ଗୁଗଲ୍ ମିଟ୍ ଆଦି ପ୍ଲାଟଫର୍ମରେ ପାଠ ପଢ଼ିବା ସଫଳ ହେଉନାହାନ୍ତି, ସେମାନଙ୍କୁ ଏଇ ମାଧ୍ୟମରେ ପଢ଼ାଯିବ। ଏବଂ ଆପଣଙ୍କର ଆସନ୍ତା 2 ଦିନ ମଧ୍ୟରେ ଏହାର ଗୋଟେ ରିପୋର୍ଟ ଆସିବ, ଯାହା କୁହାଯାଉଛି। ଓକେ, ଆଣ୍ଡ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଗଣଶିକ୍ଷା ବିଭାଗ ଏବଂ ଓଡ଼ିଆ ବିଜ୍ଞାନ ଏକାଡେମୀର ମିଳିତ ଉଦ୍ୟମ, ବିଦ୍ୟାଳୟର ବିଜ୍ଞାନ ପ୍ରଚାର ପ୍ରସାର ପାଇଁ 6 ସୂତ୍ରୀ କାର୍ଯ୍ୟକ୍ରମ। ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କଲେଜ ବଦଳି ସୁଯୋଗ, 28 ଯାଏଁ ସେମାନେ ଆବେଦନ କରିପାରିବେ। ଏବଂ ସରିଲା ଯୁକ୍ତ 3 ନାମଲେଖା, ଆହୁରି 58,000 ସିଟ୍ ଫାଙ୍କା, କିନ୍ତୁ ଆଉ ନାମଲେଖା ହେବନି, ଯାହା ମୁଁ ଦେଖାଉଥିଲି ପୂର୍ବରୁ, ଆପଣ ଦେଖୁଥିଲେ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଦାବି, ନିର୍ବାଚନ ନିୟୋଜିତ ଥିବା ଶିକ୍ଷକଙ୍କୁ କୋଭିଡ ଯୋଦ୍ଧା ବୋଲି ଘୋଷଣା କର। ଯେଉଁ ନେଇ ଚିଠି ଆପଣଙ୍କୁ ବି ଗତକାଲି ପ୍ରକାଶ ପାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ ସେଟା ଆଜି ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଏଇଟା ମୁଁ ଆପଣଙ୍କୁ ଗତକାଲି ଖବର ଦେଇଥିଲି। ଓଏଭିଏସ୍ର ଡେଟ୍ ଏକ୍ସଟେଣ୍ଡ ହେଇଛି ଏବଂ ଆପଣଙ୍କର ରହିଛି entrance test will be conducted on 4/3/2021, 10ଟାରୁ 12ଟା ମଧ୍ୟରେ କରାଯିବ। ଏବଂ ନେକ୍ସଟ ରହିଛି ହିନ୍ଦୀ, କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, ନାମଲେଖା ବିଜ୍ଞପ୍ତି ଶିକ୍ଷାବର୍ଷ ଆପଣଙ୍କର 2022ରୁ 24 ଆପଣ ଦେଖୁଛନ୍ତି। ଏବଂ ଯେଉଁମାନେ ହିନ୍ଦୀ ସ୍ନାତକ ଯେଉଁମାନେ ରହିଛନ୍ତି, ମାନେ କେଉଁମାନେ କରିପାରିବେ? ଯେଉଁମାନେ ବି.ଏଡ଼୍ ସମତୁଲ୍ୟ ହିନ୍ଦୀ ଶିକ୍ଷଣ ପାରଙ୍ଗତ ଯେଉଁଟା 44 ଏବଂ ହିନ୍ଦୀ ଶିକ୍ଷଣ ଆପଣଙ୍କର ରହିଛି, ମୋଟ ସ୍ଥାନ ରହିଛି 44ଟି, M.Ed and M.Ed ସମତୁଲ୍ୟ। ତ ଆପଣ ମାନେ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ପାଇଁ ଡିଫରେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ଯେଉଁଟାକି ବି.ଏଡ଼୍ ଆପଣଙ୍କର କରିବା ପାଇଁ, ହିନ୍ଦୀ ବି.ଏଡ଼୍ କରିବା ପାଇଁ ଆପଣ 50% ଆପଣଙ୍କର ଅଙ୍କ ସହିତ କୌଣସି ସ୍ୱୀକୃତ ବିଦ୍ୟାଳୟରୁ ହିନ୍ଦୀ ବି.ଏ ଆପଣ କରିଥିବା ଦରକାର। ନହେଲେ ରତ୍ନ ଶାସ୍ତ୍ରୀ ଏସବୁ କରିଥିଲେ ଚଳିବ। ବା ସ୍ନାତକ ସ୍ତରରେ ସାମାଜିକ ବିଜ୍ଞାନ ଶିକ୍ଷା, କୌଣସି ଗୋଟେ ଇତିହାସ, ଭାରତର ପ୍ରମୁଖ ଭୂଗୋଳ, ନଗର ବିଜ୍ଞାନ ହଉ, ଆପଣ ରାଜନୀତି ବିଜ୍ଞାନ ହଉ, କାହିଁକିନା ଆର୍ଟ୍ସ ଯେଉଁମାନେ କରିଛନ୍ତି ନର୍ମାଲ ସେମାନେ ବି ଆପ୍ଲାଏ କରିପାରିବେ ହିନ୍ଦୀ ବି.ଏଡ଼୍ ପାଇଁ। ଓକେ, ନେକ୍ସଟ ରହିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ କୋରେଞ୍ଜେଣ୍ଡର ରହିଛି recruitment for the post of Assistant Section Officer, ASO। ତ ଆଡ଼ଭର୍ଟାଇଜମେଣ୍ଟ ଯାହାକି 26 ନମ୍ବର ଆଡ଼ଭର୍ଟାଇଜମେଣ୍ଟ 2021-22ର। ଆଣ୍ଡ ଏଠି କୁହାଗଲା ଯେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ 26 ରହିଥିଲା, ଆପଣଙ୍କର ଏଜ୍ ପାର୍ଟ ରହିଥିଲା 32, ଏଇ 32କୁ 38 କରିଦିଆଗଲା, କାହିଁକିନା ଆପଣ ସମସ୍ତଙ୍କୁ ଚିଠି ହେଇଛି। ଏଇ ଜିନିଷଟା କରିଜେଣ୍ଡମ୍ ଡିଏସ୍ସି ବି ଆଣିବା ଦରକାର, କାହିଁକିନା ବହୁତ ପିଲା ଅପେକ୍ଷା କରୁଛନ୍ତି ଆପ୍ଲାଏ କରିବା ପାଇଁ। ଏବଂ Government of India, Ministry of Railways Recruitment Board, ଆପଣ ଦେଖିପାରୁଛନ୍ତି NTPC ପାଇଁ ଆପଣଙ୍କର ରହିଛି number vacancy recruitment for the non technical popular post ରହିଥିଲା 2019 ମସିହାର 35,281 ରହିଥିଲା। ଏବଂ ସେଥିରେ graduate are eligible for the vacancy ମାନେ 10,603। Graduate have opted 10th +2 also। ତ ଏଇସବୁ ଅନୁସାରେ ଆପଣଙ୍କର ଦେଖନ୍ତୁ, ଏଇଟା ରହିଛି ଟୋଟାଲ୍ ଲିଷ୍ଟ ଯେଉଁଟା ସେଭେନ୍ଥ ପେ ଲେବୁଲ୍ ଏବଂ କେତେ ଭ୍ୟାକାନ୍ସି ଥିଲା, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟେଡ୍, କେତେ ଜଣ ସର୍ଟଲିଷ୍ଟେଡ୍ ହେବେ। ତ ଏଇ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଭେରିଫିକେସନ୍ କରାଯିବ। ଡେଟ୍ ବି ଆସିସାରିଛି, ଆପଣ ଜାଣିଛନ୍ତି, ଭେରିଫିକେସନ୍ ଡେଟ୍ ଆସିସାରିଛି। ତ ଆପଣଙ୍କର ଯେଉଁମାନେ ମାନେ ଆସିଛି ସର୍ଟଲିଷ୍ଟେଡ୍, ଆପଣ ଯାଇ ଭେରିଫିକେସନ୍ କରାଇପାରିବେ। ଏବଂ ନେକ୍ସଟ ରହିଛି CBSE ପକ୍ଷରୁ ନ୍ୟୁଜ୍ ରହିଛି, CBSE term 1 result 2021-22, 10th ଏବଂ +2ର ଆପଣ ଦେଖିପାରୁଛନ୍ତି। ଟ୍ୱିଟ୍ କରି CBSE ଆଜି, ଯେଉଁଟାକି ଆପଣଙ୍କର cbse.nic.in publish ହେଇଛି, ପିଲାମାନେ ଦେଖିପାରୁଛନ୍ତି। ଆପଣ ଦେଖିନାହିଁ, ଦେଖିପାରିବେ ବର୍ତ୍ତମାନ। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା କେନ୍ଦୁଝର, 100 ଦିନର କ୍ୟାମ୍ପେନ୍, ରିଡ଼ିଂ କ୍ୟାମ୍ପେନ୍। ମୁଁ ଆପଣଙ୍କୁ ଦେଖେଇଥିଲି ଓସେପା ଚିଠି, ବହୁତ ଦିନ ହେଲାଣି, ସପ୍ତାହେ ତଳେ ଦେଖେଇଥିଲି, ପ୍ରି ସ୍କୁଲରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଆଣ୍ଡ ଏଠି ଆପଣଙ୍କର all teachers are will attend the school and put their signature in the attendance register of the school. And next ରହିଛି HM and other teachers organize community reading program by utilizing the reading materials available in the school like print books, library, mini hanging library books ଏସବୁ ରହିଛି। ଏବଂ ତା ସହିତ for making a reading session and friendly and interesting for children activities like storytelling, map reading, math ମେଲା ଏସବୁ ଆପଣଙ୍କର କରାଯିବ। ଆଣ୍ଡ ଏସବୁ ଅନଲାଇନ୍ ଯାହା ହେବ ଅନଲାଇନ୍। ଏବଂ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ସଜେଷ୍ଟିଭ୍ ୱାର୍କ ରହିଛି କ୍ୟାମ୍ପେନ୍ରେ ଆପଣଙ୍କର ଥାର୍ଡ଼ ୱିକ୍ ଅଫ୍ ଜାନୁଆରୀ କ'ଣ କରାଯିବ, ଫୋର୍ଥ ୱିକ୍ ଜାନୁଆରୀ କ'ଣ କରାଯିବ, ଫିଫ୍ଥ ୱିକ୍ ଅଫ୍ ଜାନୁଆରୀ କ'ଣ କରାଯିବ ଏବଂ ଫାର୍ଷ୍ଟ ୱିକ୍ ଅଫ୍ ଫେବୃଆରୀ, ଏସବୁ ଆପଣଙ୍କର ଦେଇଦେଇଛି, ଆପଣ ଚେକ୍ କରିପାରିବେ। ଆଣ୍ଡ ନେକ୍ସଟ ହେଉଛି ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ, ମତଦାନ ଦିନ ସବୈତନିକ ଛୁଟି ଦିଆଯିବ, ତିନୋଟି ଛୁଟି, ଯାହା ମୁଁ ଆପଣଙ୍କୁ ଗତ ନ୍ୟୁଜ୍ ଅପଡେଟ୍ ମଧ୍ୟ କହିଥିଲି, କ୍ଲିୟର କରିଥିଲି ସେ ରିଗାର୍ଡ଼ିଂ। ଏବଂ ଏଇଟା OVS ରହିଛି, OVSର ଡିଟେଲ୍ ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ ହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଜଗତସିଂହପୁର, ଯେଉଁମାନେ ଅଛନ୍ତି 15ରୁ 18 ବର୍ଷର ପିଲା ଅଛନ୍ତି, ତାଙ୍କର 100% ଭ୍ୟାକ୍ସିନେସନ୍ କରିବା ପାଇଁ ଚିଠି ହେଇଛି। ଭ୍ୟାକ୍ସିନେସନ୍ କରାଗଲା ପରେ ସେମାନେ ସ୍କୁଲ ଆସିପାରିବେ ହୁଏତ। ତ ଗୋଟେ ଆମେ ଶଙ୍କାରୁ ଦୂର ହେଇପାରିବା। ତ ସେଥିପାଇଁ ସେମାନଙ୍କୁ 100% ଭ୍ୟାକ୍ସିନେସନ୍ ଦିଆଯାଉ ଶୀଘ୍ର। ଏବଂ ତା ସହିତ ଆପଣଙ୍କର କୋଭିଡ଼-19 ସେକେଣ୍ଡ ଡୋଜ୍ ରହିଛି vaccination, booster dose the staff employee working under the jurisdiction, ଶିକ୍ଷକମାନଙ୍କୁ ଦିଆଯାଉ ବୁଷ୍ଟର ଡୋଜ୍, ଯାହାଫଳରେ ଆଉ କିଛି ଅସୁବିଧା ରହିବନି, ସ୍କୁଲ ବି ସୁରୁଖୁରୁରେ ଚାଲିପାରିବ, ଖୋଲିପାରିବ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ। ଯାଇ ଦିଅନ୍ତୁ, ଧନ୍ୟବାଦ।